Hello friends, welcome back to our channel. ତ ଆପଣ ଦେଖିପାରୁଥିବେ ପଛରେ ଗୋଟେ ମସ୍ତ ଜାଗା ଅଛି ବସିବା ପାଇଁ। ତ ବାଟରେ ଆସିଲା ବେଳକୁ ଗୋଟେ ଜାଗା ଥିଲା, ଶାନ୍ତି ପରିବେଶ ଆଉ ଛାଇ ଅଛି, ରହିଗଲା ମଣିଷ। ଆଉ ତ ହଉ, ଏବେ ମୁଁ ପହଞ୍ଚିଗଲିଣି ଢେଙ୍କାନାଳ। ଢେଙ୍କାନାଳ ଆସିଛି ଏହି ସମୟରେ, ମାଘ ସପ୍ତମୀ ସମୟରେ ଆପଣ ଜାଣିଥିବେ ଏଠି ଜୋରନ୍ଦା ମେଳା। ଜୋରନ୍ଦା ହେଉଛି ଭୁବନେଶ୍ୱରରୁ 70 to 75 kilometer and ଢେଙ୍କାନାଳରୁ ଇଏ around 27 to 28 kilometer। ତ କମ୍ୟୁନିକେସନ୍ ୱାଇଜ୍ ବହୁତ ବଢ଼ିଆ, ରାସ୍ତାରେ ଖାଇବା ପାଇଁ କିଛି ଅସୁବିଧା ନାହିଁ ଆଉ ପେଟ୍ରୋଲ ଫେଟ୍ରୋଲ ସବୁ ସୁବିଧା। ତ ଚାଲନ୍ତୁ, ମୁଁ ସେ ଗାଦି ସେ ଜୋରନ୍ଦା ନେଇଯାଉଛି। ତାପରେ ସେଠି ଆମେ ଦେଖିବା କେମିତି କ'ଣ ହେଇଛି, ତାର ହିଷ୍ଟ୍ରି କ'ଣ। ଆଉ କିଛି ସାନ ଭାଇ ମଧ୍ୟ ମାନେ ୱେଟ୍ କରିଛନ୍ତି, ତାଙ୍କ ସହିତ ମିଶିଯିବା। ହଉ ଚାଲନ୍ତୁ, ଆମେ ଡେରି କରିବାନି। ଇଏ ଦେଖନ୍ତୁ, ଆହା, ଭାଡ଼ିଆରେ ରହିବାର ମଜା କିଛି ଅଲଗା। ତ ଚାଲନ୍ତୁ ଆମେ ଯିବା। ତ ଏଠିକି ଆସିଲେ ସେ ଗୋଟେ ଜଙ୍କସନ୍ରୁ ଅଛି, ସେପଟକୁ ଗଲେ କପିଳାସ, ଯେଉଁଟାକି 15 କିଲୋମିଟର, ଆଉ ଏପଟୁ ଜୋରନ୍ଦା ଆସିଲେ ମଧ୍ୟ 15 କିଲୋମିଟର। ଚାଲନ୍ତୁ ଦେଖନ୍ତୁ, ପଢ଼ିପାରୁଥିବେ, ପ୍ରାଣୀଂକ ଆରତ ଦୁଃଖ ଅପ୍ରମିତ ଦେଖୁ କେ ଆସେ, ଆପଣ ଜାଣିଥିବେ ଏଇଟା। ଦେଖନ୍ତୁ, ତ ଏଇ ସାଇନ୍ ଆସିଲା ମାନେ ଭାବିଦେଲା ଯେ ଜୋରନ୍ଦା ହେଇଗଲା। ଦେଖନ୍ତୁ, ସେଇ ଭାଇମାନଙ୍କ ସହିତ ଦେଖା ହେଇଗଲି। ଇଏ ଜଣେ ହେଉଛନ୍ତି ବଡ଼ ଭାଇ, ଯିଏକି ସମାଜ ସେବା। ଆଉ ଜାଣିଥିବେ ଆମର ବିଶ୍ୱଜିତ, ଯିଏକି ଆମର ଢେଙ୍କାନାଳ ପ୍ରମୋଟ୍ କରିବାରେ ସାନ ଭାଇଙ୍କର ବହୁତ ଯୋଗଦାନ ଅଛି। ତ ମୋତେ ଆଜି ହେଲ୍ପ କରିବେ ଆଉ ଆଜି କାଲି ପାଇଁ ମୋ ପାଖରେ ମୋତେ ହେଲ୍ପ କରିବେ, କେଉଁଠି କ'ଣ ବୁଲାବୁଲି କରିବାର ଅଛି। ଆମେ ଆସି ପହଞ୍ଚି ଯାଇଛୁ, ଏବେ ଆମେ ଯିବା ସେଇ ଧୋନି ମନ୍ଦିର। ଦେଖନ୍ତୁ, ଧୋନି ମନ୍ଦିର, ବିଶ୍ୱ ପୂଜ୍ୟ ଗୁରୁ।
ଚାଲନ୍ତୁ ଆମେ ଯିବା ସେ ଭିତରେ ବୁଲି ଦେଖିବା। ତ ଆପଣ ଯଦି ଭିତରକୁ ଯିବେ, ମେନଲି ଆପଣ ପାଇବେ ଚାରୋଟି ମନ୍ଦିର, ଯେଉଁଟାକି ଗୋଟେ ଧୋନି ମନ୍ଦିର ପ୍ରଥମେ ପଡ଼ିବ ଆପଣଙ୍କୁ। ଧୋନି ମନ୍ଦିର ଆପଣ ଆସିଲା ବେଳକୁ ପ୍ରଥମେ ପଡ଼ିବ ଧୋନି ମନ୍ଦିର। ତାପରେ ଦକ୍ଷିଣ ଦ୍ୱାର ଦେଇ ଭିତରକୁ ଗଲେ ଆପଣଙ୍କୁ ପଡ଼ିବ ତାପରେ ଆମର ନିତ୍ୟ ମନ୍ଦିର। ନିତ୍ୟ ମନ୍ଦିର ଦର୍ଶନ କରିପାରିବେ, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି ପାଇଁ। ତ ସେଇଠୁ ସେଇ ପାଖରେ ଆପଣଙ୍କୁ ମିଳି ଅଛି, ଆପଣ ଗ୍ରନ୍ଥ ଏସବୁ କିଣିପାରିବେ। ତାପରେ ଦର୍ଶନ କରିସାରିଲା ପରେ ଆପଣ ଉତ୍ତର ଦ୍ୱାରପଟି ବାହାରକୁ ଯିବେ। ବାହାରକୁ ଗଲେ ସେପଟେ ଆପଣ ଲେଫ୍ଟକୁ ଗଲେ ଆପଣଙ୍କୁ ସେଠୁ ଶୂନ୍ୟ ମନ୍ଦିର ମିଳିବ, ଆଉ ରାଇଟ୍ରେ ଗଲେ ସେଟାକୁ ଆମ ଗାଦି ମନ୍ଦିର ମିଳିବ, ଯେଉଁଠିକି ମହାପୁରୁଷ ତପସ୍ୟା କରି ସେଠି ଗାଦି ହେଇଛନ୍ତି। ତ ସେଇଠି ଆମର ଏଇ ମେଳା ସମୟରେ ସେଇଠି ହିଁ ଆମର ଧୁନି ଲାଗେ। ତ ଚାଲନ୍ତୁ ସେଇଠି ମୁଁ ଦେଖେଇଦେବି, ତାପରେ ଆପଣ ଅନ୍ୟ ଚାରିପାର୍ଶ୍ୱ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଏଥିରେ ମଧ୍ୟ ମୁଁ ଡ୍ରୋନ୍ ଉଡ଼େଇଛି, ଡ୍ରୋନ୍ ସହିତ ସବୁ ଆପଣ ଦେଖିପାରିବେ। ଚାଲନ୍ତୁ। ମହିମା ଧର୍ମ ଇଏ ହେଉଛି ଜୋରନ୍ଦା ଗାଦିର ଗୋଟେ ପୀଠ, ଯିଏକି ବିଶ୍ୱରେ ଆଉ ଓଡ଼ିଶାରେ ନମ୍ବର 1 କହିଲେ ଚଳେ। ଆଉ ଏହା ହିଁ ବିଶ୍ୱକୁ ଗୋଟେ ଶୁଭ ମେସେଜ ହିଁ ଦେଇଥାଏ, ଯାହା ହେଉଛି ମହିମା ଧର୍ମର ପ୍ରଚାର କରିଥାଏ। ମହିମା ହେଲା ଏକ ଚେତନା ଆଉ ମହିମା ଗୋସାଇଙ୍କର ବିଷୟରେ କହିଥାଏ। ତ ଏଥିରେ ଆମର ଅନ୍ଧକବି ଭୀମଭୋଇ କହିଥିଲେ, ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋତେ ହେଉ, କହେ ଭୀମଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ। ତ ଆପଣ ଭାବୁଛି ବୁଝିପାରୁଥିବେ। ତ ସେଇ ଟାଇପ୍ର ଏଥିରେ ମଧ୍ୟ ବହୁତ କଥା କହିଛନ୍ତି ଭୀମଭୋଇ। ତ ଆ ବିଷୟରେ ବେଶୀ ଜାଣିବାକୁ ହେଲେ କେବେ ଷ୍ଟାର୍ଟ ହେଲା ଏ ଗାଦି, କେବେ ଷ୍ଟାର୍ଟ ହେଲା, ଚାଲନ୍ତୁ ମୁଁ ଭିତରେ ୱିଥ୍ ୱାକ୍ରେ ଆପଣଙ୍କୁ କହି କହି ଯିବି। ତ ଭାବୁଛି ଆପଣ ନିଶ୍ଚିତ ଆସିବେ ଜାଗାକୁ, ଆର ମାହାତ୍ମ୍ୟ ବୁଝିବେ। ଆଉ କିଛି ନହେଲେ ମଧ୍ୟ ମେଳା ସମୟରେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ତ କାରଣ ଏଇ ଭିତରେ ଭଜନ ସଂକୀର୍ତ୍ତନ, ବହୁତ ସାଧୁସନ୍ଥଙ୍କର ପାଦଧୂଳି ମିଳିପାରିବ, ମଧ୍ୟ ଦର୍ଶନ ମିଳିପାରିବ। ସେଇଟା ଯୋଗରେ ଥିଲେ ଆପଣ ହେଇପାରିବ। ନିଶ୍ଚିତ ଆସନ୍ତୁ। ଆର ଇତିହାସ ଏସବୁ କେମିତି ପାଳନ କରିବେ ତା ଡିଟେଲ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଚାଲିବି। ଆପଣ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବିଟ୍ ଲେଙ୍ଗଦି ହେବ, କିନ୍ତୁ ଆପଣ ସବୁ ଯାକ ଦେଖିବାକୁ ଚେଷ୍ଟା କରିବେ ଆଉ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଦେଖିବେ, ଜାଣିବେ ଭିତରେ କ'ଣ ଅଛି। ଯେହେତୁ କରୋନା ପାଇଁ ଲାଷ୍ଟ 2 ଇୟର୍ସ ହେଇନଥିଲା, ଏଥର ୱିଥ୍ ରେସ୍ପେକ୍ଟ ଟୁ କିଛି ଗାଇଡ଼ଲାଇନ୍ସରେ ହେଇଛି। ତାପରେ ମଧ୍ୟ ଭଗବାନଙ୍କର ଦୟା ଥିଲା, ମୁଁ ଭିତରକୁ ଯାଇକି ଦର୍ଶନ କରିବା ପାଇଁ ଭିତରକୁ ଗଲି, ଦର୍ଶନ କଲି। ଆପଣଙ୍କୁ ମଧ୍ୟ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଏହି ଗାଦି ବିଷୟରେ ମହାପୁରୁଷ ତ କହିଛନ୍ତି, ବାବା ତ ଶୁଣିଲେ, କହିବାର ଆପଣ ଶୁଣିଲେ, କିନ୍ତୁ ସେଠି ମଧ୍ୟ ଆପଣଙ୍କୁ ଫଳକରେ ଲେଖା ହେଇଛି, ଆପଣ ମଧ୍ୟ ସେଇଠୁ ପଢ଼ିପାରିବେ। ଫଳକରେ ଏହା ଅଛି, ଯେଉଁଟାକି ଗୁରୁ ବ୍ରହ୍ମ ମହିମା ଅଲଖ ମହିମା ମହାପ୍ରଭୁ ସର୍ବଜୀବଙ୍କର ମୁଖ କଲ୍ୟାଣ ନିମିତ୍ତ ମହାଶୂନ୍ୟପୁର ମହାବିଦ୍ୟ ଆଉ ପରମ ଧାମରୁ ମହିମାରେ ଆବିର୍ଭୂତ ହୋଇପାରେ। ପ୍ରଥମ କୈଳାସ ଆଉ କୈଳାସ ଶିଖରେ କିଛି କାଳ ଅବସ୍ଥାନ କରିଥିଲେ। ତାପରେ ସିଏ ଆସିଥିଲେ ଆମର ଓଡ଼ିଶା। ଓଡ଼ିଶାର ପରିଭ୍ରମଣରେ ଆସିଥିଲେ। 1826 ମସିହା ଉତ୍କଳ ଭୂମିରେ ପୁରୀଠାରେ ପଦାର୍ପଣ କରିଥିଲେ। ସେଠାରୁ ଗୁରୁସ୍ୱାମୀ ଖଣ୍ଡଗିରି, ଧଉଳଗିରି ପ୍ରଭୃତି କିଛି ସ୍ଥାନରେ ମଧ୍ୟ ତପସ୍ୟା କରିଥିଲେ। ଆଉ ସେଇ ସମୟରେ କେବଳ ସେ ହିଁ ଜଳପାନ କରି 12 ବର୍ଷ ବିତାଇଥିଲେ। 12 ବର୍ଷ ବିତେଇଲା ପରେ 1838 ଖ୍ରୀଷ୍ଟାବ୍ଦରେ ସେ ଖଣ୍ଡଗିରି ତ୍ୟାଗ କରିଥିଲେ କପିଳାସ, ଆମର ଢେଙ୍କାନାଳର କପିଳାସ ପର୍ବତକୁ। ସେଠି କିଛି ତପସ୍ୟା କଲେ। ପ୍ରଥମେ 12 ବର୍ଷ ଫଳାହାର କରିଥିଲେ, ଆଉ ଦ୍ୱିତୀୟ 12 ବର୍ଷ ସେ କ୍ଷୀର ପାନ କରିଥିଲେ। ଫଳାହାର ଯୋଗାଇ ଦେଉଥିଲେ। ସେଠି କିଛି ଶବର ଥିଲେ, ଶବର ତାଙ୍କୁ ଫଳଦାନ କରୁଥିଲେ, ସେଇ ଫଳ ହିଁ ସେ ଆହାର କରୁଥିଲେ। ସେକେଣ୍ଡ ପର୍ଯ୍ୟାୟରେ ଯେଉଁ 12 ବର୍ଷ କ୍ଷୀର, ଗୋ କ୍ଷୀର ସେ ଗ୍ରହଣ କରୁଥିଲେ, ଯେଉଁଟାକି ଆମର ଗୋପାଳ ମାନେ ଯୋଗାଇ ଦେଉଥିଲେ, ଯାହାକି ଯେଉଁ ଗୋପାଳ ମାନେ ଆମର ଖଣ୍ଡପଡ଼ା ରାଜାଙ୍କର ଗୋପାଳ ଥିଲେ। ଖଣ୍ଡପଡ଼ା ରାଜା ନା, ସରି, ଖଣ୍ଡପଡ଼ା କ'ଣ କହୁଛି, ଆମର ଢେଙ୍କାନାଳ ରାଜା, ଢେଙ୍କାନାଳ ରାଜା ଯୋଗାଇ ଦେଉଥିଲେ। ଢେଙ୍କାନାଳ ରାଜା ବହୁତ ଧର୍ମାବଲମ୍ବୀ ଥିଲେ। ଆଉ ଏଇ ଜାଗାକୁ ହିଁ ଖଣ୍ଡପଡ଼ା ରାଜା ହିଁ, ସରି, ଢେଙ୍କାନାଳ ରାଜା ହିଁ ପ୍ରଦାନ କରିଛନ୍ତି, ଯାହାକି 166 ଏକରର ଏଇ ଗାଦି ଜୋରନ୍ଦା ଧାମଟି 166 ଏକର, ଯେଉଁଠିକି ସେ କହିଯାଇଛନ୍ତି, ଯେମିତି ବାବା କହିଲେ ଯେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଏହି ଜମିରୁ କିମ୍ବା କେହି ଖଜଣା ପାଉଣି ନେବେ ନାହିଁ। ତ ସେଇ ଟାଇପ୍ର ସେ ଯୋଗଦାନ କରେଇ ଦେଇଛନ୍ତି। ତାପରେ ହେଉଛି ଯେତେବେଳେ 1862 କପିଳାସ ତ୍ୟାଗ କରି ତାପରେ 4 ବର୍ଷ ପରିବ୍ରାଜକ ଭାବେ ବାହାରେ ଭ୍ରମଣ କରିଥିଲେ। ତାପରେ କିଛି ମୂର୍ତ୍ତିଙ୍କୁ ବକଳ ପ୍ରଦାନ କରିଥିଲେ, ଅଞ୍ଚଳକୁ କରିଥିଲେ। ହଜାର ହଜାର ସଂଖ୍ୟାରେ ଗୃହସ୍ଥମାନଙ୍କୁ ମହିମା ଧର୍ମର ଦୀକ୍ଷା କରିଥିଲେ। ତାପରେ ସେ ଲାଷ୍ଟକୁ ଏଇ ଗାଦିରେ, ଏଇ ଜୋରନ୍ଦା ଧାମରେ ସେ ତପସ୍ୟା କରିଥିଲେ। ତପସ୍ୟା ସମୟରେ ଆପଣ ଦେଖୁଥିବେ ମନ୍ଦିର ଉପରେ ସପ୍ତଫେଣୀ ସାପ ଅଛି। ତାହାର ମଧ୍ୟ ଗୋଟେ ପ୍ରଶ୍ନବାଚୀ ଏଥିପାଇଁ କି ଯେତେବେଳେ ମହର୍ଷି ଏଠି ତପସ୍ୟା କରିଥିଲେ, ସେହି ସମୟରେ ସପ୍ତଫେଣୀ ନାଗ ତାଙ୍କୁ ଘୋଡ଼ାଇ ହିଁ ରଖିଥିଲା। ତ ସେଇଥିପାଇଁ ଏଠି ଆପଣ ଦଧିନଉତିରେ ସର୍ପ ହିଁ ଅଛନ୍ତି। ତ ଏସବୁ ଇଏରେ ଆଉ ସର୍ବଶେଷରେ ଏହା ଏହି ଟୁଙ୍ଗିରେ ମହାନୃତ୍ୟ ଖେଳ ସମ୍ପୂର୍ଣ୍ଣ କରି 1876 ମସିହା ଫାଲ୍ଗୁନ ଶୁକ୍ଳ ଦଶମୀ ସୋମବାରରେ ସ୍ୱୟଂ ବ୍ରହ୍ମ ମୁହୂର୍ତ୍ତରେ ପଦ୍ମାସନରେ ଉପବେଶନ କରି ଚିରଧାନ କରିଥିଲେ ପ୍ରଭୁ। ତ ସେଇପରଠୁ ଏଠି ଇଏ ହେଇଛି। ଆଉ ଏଠି ଆପଣ କୌଣସି ମୂର୍ତ୍ତି କିମ୍ବା ଦେବାଦେବୀଙ୍କୁ ପାଇବେନି, କାରଣ ଇଏ ସର୍ବନିରନ୍ତର। ସେଥିପାଇଁ ଶୂନ୍ୟ ମନ୍ଦିର। ଏଠି ଧର୍ମ, ସନାତନ ଧର୍ମର ଇଏ ହେଉଛି ଆଲୋକ୍ୟ, ଯେଉଁଠିକି ଆପଣ ଗଲେ ହିଁ ଆପଣ ଜାଣିପାରିବେ। ଚାଲନ୍ତୁ, ଆପଣ ଏସବୁ ଦେଖିବେ, ବହୁତ ଭଲ ଲାଗିବ। ମୁଁ ତ ପୁରା ଦିନଟେ 2 ଦିନ ବିତାଇଲି ସେଇଠି, ଗୁରୁଙ୍କର ଆଶିଷ ଆଉ ସେଇ ସେତିକି।
ଭଲ ପାଇବା ନ ପାରିଛନ୍ତି। ଆଉ କ'ଣ କହିବି, ଆପଣ ଭିଜୁଆଲ୍ ଦେଖନ୍ତୁ, ଆପଣ ଜାଣିବେ। ଜୋରନ୍ଦା ମେଳାର ବହୁତ ଡିଟେଲ୍ ଭିଡ଼ିଓ ଗୋଟେ ବନଉଛି, ଯେଉଁଟାକି ବହୁତ ଲେଙ୍ଗଦି ହେବ, କିନ୍ତୁ ପୁରା A to Z information ସେ ରହିବ, ଯେଉଁଠିକି ସନ୍ଥ ମହାରାଜ ମାନେ କହିଛନ୍ତି ଡିଟେଲ୍ କେମିତି କ'ଣ ଫଙ୍କସନ୍, ସବୁ ଡିଟେଲ୍ ସେଥିରେ କୁହାଯାଇଛି। ତ ସେଇଟା ଟିକେ ଲେଙ୍ଗଦି ହେବ, କିନ୍ତୁ ଆଗକୁ ସେଇଟା ୱାଚ୍ କରିବେ। Thanks for watching this video. Please share, subscribe and like.
ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ପ୍ରଭୁ ମଙ୍ଗଳ କରନ୍ତୁ। ମହିମା ଉଠ ବାପା, ପ୍ରଭୁ ଦୟା କରନ୍ତୁ।